Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ବହୁତ ସାରା କୁଣ୍ଡ ମୋ ପାଖକୁ ଆସିଛି। ତ ଏହି କୁଣ୍ଡ ସବୁ କେଉଁଠୁ ଆସିଛି, କୁଣ୍ଡ ଗୁଡ଼ିକର କ୍ୱାଲିଟି କେମିତି ଅଛି, ପ୍ୟାକେଜିଂ କେମିତି ଅଛି, କୁଣ୍ଡ ଗୁଡ଼ିକ କେତେ ଦିନରେ ଆସିକି ମୋ ପାଖରେ ପହଞ୍ଚିଲା, କେତୋଟି କୁଣ୍ଡ ଅଛି, ଆପଣମାନେ ଯଦି କୁଣ୍ଡ ଗୁଡ଼ିକୁ କିଣିବା ପାଇଁ ଚାହୁଁଛନ୍ତି ତାହେଲେ କେଉଁଠୁ କୁଣ୍ଡ ଗୁଡ଼ିକୁ କିଣିପାରିବେ, କୁଣ୍ଡ ଗୁଡ଼ିକର ଦାମ କେତେ ଅଛି ଆଉ ତା ସହ ଏତେ ଗୁଡ଼ିଏ କୁଣ୍ଡକୁ ନେଇକି ମୁଁ କ'ଣ କରିବି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ପ୍ରଥମେ ତ ହେଉଛି, କୁଣ୍ଡ ଗୁଡ଼ିକୁ ମୁଁ ଏତେ ସାରା କାହିଁକି ଆଣିଛି, ଏତେ ଗୁଡ଼ିଏ କୁଣ୍ଡକୁ ନେଇକି ମୁଁ କ'ଣ କରିବି? ତ ବହୁତ ସାରା ମୋ ପାଖରେ ଇନଡୋର ପ୍ଲାଣ୍ଟ ଅଛି, ଆପଣମାନେ ଦେଖିଛନ୍ତି। ଆଉ ସେଇ ଇନଡୋର ପ୍ଲାଣ୍ଟ ଗୁଡ଼ିକ ଲଗେଇବାର ପାଖାପାଖି ବର୍ଷେ ହେଇଗଲାଣି ଆଉ ସେଗୁଡ଼ିକର ରୁଟ୍ ମଧ୍ୟ ବାଉଣ୍ଡ ହେଇଗଲାଣି, ଯାହାଫଳରେ କି ସେ ଗଛ ଗୁଡ଼ିକର ଗ୍ରୋଥ ଭଲସେ ହେଉନି, ପତ୍ର ଗୁଡ଼ିକ ଜଳି ଯାଉଛି ଆଉ ସେଥିରେ ନୂଆ ନୂଆ ଗ୍ରୋଥ ମଧ୍ୟ ଆସୁନି। ତ ସେଥିପାଇଁ ସେଗୁଡ଼ିକୁ ମୋର ରିପୋଟିଂ କରିବାର ଆବଶ୍ୟକତା ଅଛି। ତ ୱେଷ୍ଟ ମାଟେରିଆଲ ବି ମୋ ପାଖରେ ଏତେ ସାରା ନାହିଁ କି ମୁଁ ସେଇ ପ୍ଲାଣ୍ଟ ଗୁଡ଼ିକୁ ସେଥିରେ ରିପୋଟିଂ କରିପାରିବି। ତ ସେଥିପାଇଁ ବାଧ୍ୟ ହେଇକି ମୋତେ କିଛି କୁଣ୍ଡ କିଣିବା ପାଇଁ ପଡ଼ିଲା। ତ ଏଇସବୁ କୁଣ୍ଡ ଗୁଡ଼ିକ ମୋତେ ଫ୍ରିରେ ମିଳିନି, ମୁଁ ନିଜେ ହିଁ କିଣିଛି। ତ ବହୁତ ଜଣ ଭାବୁଛନ୍ତି କି ରିଭ୍ୟୁ ପାଇଁ କୁଣ୍ଡ ଗୁଡ଼ିକ ମାଗଣାରେ ଆସିଛି। ତ ସେମିତି ବିଲକୁଲ ବି ନୁହେଁ। ମୁଁ ଏତେ ବଡ଼ ୟୁଟ୍ୟୁବର ବି ନୁହେଁ କି ମୋତେ ମାଗଣାରେ କୁଣ୍ଡ ଗୁଡ଼ିକ ମିଳିବ। ତ ନିଜ ପଇସାରେ ହିଁ ଏସବୁ କୁଣ୍ଡକୁ ମୁଁ କିଣିଛି। ତ ଏଇ କୁଣ୍ଡ ଗୁଡ଼ିକର ପ୍ରାଇସ୍ କେତେ ପଡ଼ିଲା, କେଉଁଠୁ କିଣିଛି, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏହି ଆମ ଘର ପାଖରେ ଯାହା ବି ସବୁ ନର୍ସରୀ ଅଛି, ତ ସେସବୁ ନର୍ସରୀରେ ମଧ୍ୟ କୁଣ୍ଡ ଗୁଡ଼ିକ ଆଭେଲେବୁଲ ଅଛି, କିନ୍ତୁ କୁଣ୍ଡର ପ୍ରାଇସ୍ ଏସବୁ ନର୍ସରୀରେ ବହୁତ ଅଧିକ ଅଛି। ତ ସେଥିପାଇଁ ଅନଲାଇନରୁ କିଣିବା ପାଇଁ ମୁଁ ଭାବିଲି। ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିଥିଲି ଆଉ ସେଥିରେ ସେ ବହୁତ ଭଲ ରିଭ୍ୟୁ କରୁଥିଲେ, କୁଣ୍ଡ ଗୁଡ଼ିକୁ ପରୀକ୍ଷା ମଧ୍ୟ କରୁଥିଲେ, ବାରମ୍ବାର ଫୋପାଡ଼ିକି ଦେଖାଉଥିଲେ ମଧ୍ୟ କି ସେ କୁଣ୍ଡ ଗୁଡ଼ିକ ଭଲ ଅଛି ବୋଲିକି। ତ ସେଥିପାଇଁ ମୁଁ ଭାବିଲି କି କିଛି ବାଇ କରିବି, ଆସିଲେ ଦେଖିବା ଭଲ ଅଛି କି ନାହିଁ। ତ ସେଥିପାଇଁ ମୁଁ କିଛି କୁଣ୍ଡ ଇନଷ୍ଟାଗ୍ରାମ ଥ୍ରୁରୁ ବାଇ କରିଥିଲି। ତ ଇନଷ୍ଟାଗ୍ରାମରେ ତାଙ୍କୁ ମେସେଜ କରିଥିଲି, ତାପରେ ସେ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ହ୍ୱାଟ୍ସଆପ୍ରେ ତାଙ୍କୁ ପୁଣି ଥରେ ମେସେଜ କରିଥିଲି, ସେ କାଟାଲଗ ସେଣ୍ଡ କରିଥିଲେ ଆଉ ସେଇଠୁ ମୁଁ କୁଣ୍ଡ ଗୁଡ଼ିକୁ ବାଏ କରିଥିଲି। ତ ପ୍ରଥମେ ତ ଯଦି ମୁଁ ପ୍ୟାକେଜିଂ କଥା କହିବି, ତ ପ୍ୟାକେଜିଂ ମୋତେ ଏତେ ଖାସ୍ ଲାଗିଲାନି। ଆଉ ଟିକେ ଭଲସେ ପ୍ୟାକେଜିଂ କରିକି ପଠେଇବା କଥା। ଯେହେତୁ ଏତେ ଦୂରରୁ କୁଣ୍ଡ ଗୁଡ଼ିକ ଆସୁଛି ଆଉ ପ୍ଲାଷ୍ଟିକ କୁଣ୍ଡ ଗୁଡ଼ିକ, ତ ଏଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ମଧ୍ୟ ରହିଛି। ତ ସେଥିପାଇଁ ଯଦି ଭଲସେ ପ୍ୟାକେଜିଂ କରିକି ସେ ସେଣ୍ଡ କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା ଆଉ ଟିକେ। ତ ଦେଖନ୍ତୁ, ପ୍ରଥମେ ତ ଇଏ ହେଉଛି ଗୋଟେ ବନସାଇ ପଟ୍। ତ ଇଏ ମୋତେ 100 ଟଙ୍କା ପଡ଼ିଥିଲା। ଇଏ ଗୋଟେ ପ୍ଲାଷ୍ଟିକ ପଟ୍, କିନ୍ତୁ ୟାର ଯେଉଁ କ୍ୱାଲିଟି ଅଛି ବହୁତ ଭଲ ଅଛି, ବହୁତ ମଜବୁତ ପଟ୍ଟେ ଅଛି। ତ ଏଇଭଳିଆ ଭାବେ ଯେଉଁ ପ୍ୟାକେଜିଂ ଅଛି ଦେଖନ୍ତୁ, ଗୋଟେ ପ୍ରଥମେ ବଡ଼ ବସ୍ତା ଭିତରେ ସେ ପଶିଛି। ତା ଉପରେ ଯେଉଁ ଚପଲର ସିଟ୍ ଥାଏ, ଯେଉଁଥିରେ କି ଚପଲ ତିଆରି ହୋଇଥାଏ, ତ ସେଇ ସିଟ୍କୁ ଗୁଡ଼େଇ ଦେଇଛନ୍ତି ସେ କୁଣ୍ଡ ଚାରିପଟରେ। ତାପରେ ଏଇଭଳି ଭାବେ ଗୋଟେ ଛୋଟ ପଲିଥିନରେ ବା ଛୋଟ ଗୋଟେ ଜରିରେ କୁଣ୍ଡ ଗୁଡ଼ିକ ପ୍ୟାକ୍ ହେଇକି ଆସିଛି। ତ ସେଥିପାଇଁ ପ୍ୟାକେଜିଂ ବିଲକୁଲ ବି ଭଲ ନାହିଁ। ତ ଏବେ କହିଦେଉଛି କି କେତୋଟି କୁଣ୍ଡ ମୁଁ ଅର୍ଡର କରିଥିଲି। ତ 50ଟି କୁଣ୍ଡ ମୁଁ ଅର୍ଡର କରିଥିଲି। ତା ସହ ଗୋଟେ ହେଇଛି ବୋନସାଇ ଟ୍ରେ, ଯାହାକି ଗୋଟେ ହିଁ ଥିଲା। ତ ସେଇ ବୋନସାଇ ଟ୍ରେର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ବାକି ଏଇ ଯେଉଁ ପଟ୍ ଗୁଡ଼ିକ ଅଛି, ଇଏ ହେଉଛି ସବୁ 10 ଇଞ୍ଚର ପଟ୍। ତ 10 ଇଞ୍ଚର ପଟ୍କୁ 20 ଟଙ୍କା ଲେଖା ହେଇଥିଲା, ଗୋଟେକୁ 20 ଟଙ୍କା। ତ ଦେଖନ୍ତୁ, କୁଣ୍ଡ ଗୁଡ଼ିକୁ ଖୋଲୁ ଖୋଲୁ ପ୍ରଥମେ ଏଇଠି ଭଙ୍ଗା କୁଣ୍ଡ ବାହାରିଲା, ତ ଯାହାକୁ କି ଦେଖିକି ମତେ ବିଲକୁଲ ବି ଭଲ ଲାଗିଲାନି। ପାର୍ସଲ ଖୋଲୁ ଖୋଲୁ ହିଁ ଏଥିରୁ ଭଙ୍ଗା କୁଣ୍ଡ ହିଁ ଦେଖିବାକୁ ମିଳିବ, ତ କାହାକୁ ବା ଭଲ ଲାଗିବ? ତ ଏଇଠି ଦେଖନ୍ତୁ, ଏଇଠି ଚାରିଟି କୁଣ୍ଡ ଫାଟି ଯାଇଛି। ତିନୋଟି କୁଣ୍ଡ ତ ଅଧିକ ମାତ୍ରାରେ ଫାଟି ଯାଇଛି, ତା ଭିତର ବି ଫାଟି ଯାଇଛି। ତାପରେ ଆହୁରି ଟୋଟାଲି ଆଠଟି କୁଣ୍ଡ ଫଟା ଥିଲା। ପାଞ୍ଚଟି କୁଣ୍ଡ ଜଷ୍ଟ ଅଳ୍ପ ଅଳ୍ପ ଫଟା ଥିଲା, ସେଥିରେ ଗଛ ଲାଗିପାରିବ, ଟିକେ ଅଠା ମାରିଦେଲେ ସେ ରହିଯିବ। କିନ୍ତୁ ତିନୋଟି କୁଣ୍ଡରେ ବହୁତ ଅଧିକ ଡ୍ୟାମେଜ ଥିଲା, ତ ସେଥିପାଇଁ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ବାକି ଯାହା ବି କୁଣ୍ଡ ଥିଲା, ସବୁର କ୍ୱାଲିଟି ଭଲ ଥିଲା ଆଉ କୁଣ୍ଡ ଗୁଡ଼ିକ ମଜବୁତ ମଧ୍ୟ ଅଛି। ଏମିତି ନାହିଁ କି 6 ମାସ ବର୍ଷେ ପରେ ଭାଙ୍ଗିଯିବ। କୁଣ୍ଡ ଗୁଡ଼ିକ ମଜବୁତ ଅଛି। ବାକି ପ୍ୟାକେଜିଂ ଭଲ କରିଥିଲେ ହୁଏତ ସେ ଫାଟି ନଥାନ୍ତା, କାହିଁକିନା ଯେତେବେଳେ ସିଏ ସେଣ୍ଡ କରୁଛନ୍ତି, ତ ଯେଉଁ ଡେଲିଭରି ପାର୍ଟନର ତାଙ୍କଠାରୁ ନେଇକରିକି ଆସୁଛନ୍ତି, ସେଇମାନଙ୍କ ମିଷ୍ଟେକ୍ ପାଇଁ ହିଁ କୁଣ୍ଡ ଗୁଡ଼ିକ ଫାଟିଯାଏ। ତ ଯଦି ସେମାନେ ପ୍ୟାକେଜିଂ ବି ଭଲସେ କରିକି ପଠେଇଥାନ୍ତେ, ତାହେଲେ ହୁଏତ କୁଣ୍ଡ ଗୁଡ଼ିକ ଭାଙ୍ଗି ନଥାନ୍ତା। ତ